ବର୍ଷାଙ୍କଠାରୁ ଡିଭୋର୍ସ ନେଇପାରିବେ ଅନୁଭବ ମହାନ୍ତି। ବିବାହ ବିଚ୍ଛେଦ ଆବେଦନକୁ ମିଳିଲା ହାଇକୋର୍ଟଙ୍କ ଅନୁମତି। କଟକ ପରିବାର ଅଦାଲତଙ୍କ ରାୟକୁ ଖାରଜ କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବ ମହାନ୍ତିଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୈବାହିକ ସମ୍ପର୍କ ନଥିବା ଗ୍ରାଉଣ୍ଡରେ ହୋଇଥିବା ଆବେଦନକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। କଟକ ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ଏମିତି ହେଲେ ବିବାହ ବିଚ୍ଛେଦରେ ନ୍ୟାୟିକ ପ୍ରକ୍ରିୟା ଆହୁରି ଲମ୍ବିପାରେ। 2020 ମସିହାରୁ ଚାଲିଛି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ। ମୂଳ ମାମଲା ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ 2020 ଜୁଲାଇ 6 ତାରିଖରେ ରୁଜୁ ହୋଇଥିଲା। ଏହାପରେ ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। 2021 ମାର୍ଚ୍ଚ 5 ତାରିଖରେ ଏହି ମାମଲା କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଥିଲା। ସେପ୍ଟେମ୍ବର 22 ତାରିଖରେ ରାୟ ଶୁଣାଇଥିଲେ କଟକ ଫ୍ୟାମିଲି କୋର୍ଟ। ବିବାହ ବିଚ୍ଛେଦକୁ ଅନୁମତି ଦେଇନଥିଲେ।
ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜ୍ୟୁମେସନକୁ ଧରାଯିବ, ସେ ନନ୍ କନଜ୍ୟୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜ୍ୟୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ। ତେଣୁ apart from other grounds of cruelty, desertion, ଏଇ ଗ୍ରାଉଣ୍ଡଟା ଆମର ନନ୍ କନଜ୍ୟୁମେସନ୍ ଯେଉଁଟାକୁ ଅଧିକ ଫୋକସ୍ ଦିଆଯାଇଥିଲା, ତାରି ଉପରେ ଆମର ଗୁଡ଼ିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବି ଆମେ ରିଲାଇ କରିଥିଲୁ ଏବଂ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ୍ ଥିଲା ତାକୁ ସମର ଘୋଷ ଅନରେବଲ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ୍ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପିଲାଣ୍ଟ ଆଜି ନ୍ୟାୟ ପାଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, 2020ରୁ ବର୍ଷା ଅନୁଭବ ପାରିବାରିକ ବିବାଦ ଲାଗି ରହିଛି, କିନ୍ତୁ ଏବେ ଯେଉଁ ହାଇକୋର୍ଟଙ୍କ ରାୟ ଆସିଛି, ବିବାହ ବିଚ୍ଛେଦକୁ ଅନୁମତି ଦେଇଛନ୍ତି, ମାମଲାକୁ ବିବାହ ବିଚ୍ଛେଦ ମାମଲାକୁ ଅନୁମତି ଦେଇଛନ୍ତି ଯେତେବେଳେ ହାଇକୋର୍ଟ, ଇଏ ବର୍ତ୍ତମାନ ବିବାହ ବିଚ୍ଛେଦ ପାଇଁ ବାଟ ଫିଟିଲା କି, ଇଏ କୁହାଯାଇପାରେ କି ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ 2020 ଜୁଲାଇ ମାସରୁ ଯେଉଁ ବିବାଦ ଚାଲିଥିଲା, ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଆଗଧାଡ଼ିର ନାୟିକା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଏ ବିବାହ ବିଚ୍ଛେଦ ଖୁବ୍ ଶୀଘ୍ର ଅନ୍ତ ଘଟିବ ବୋଲି ଆଶା କରାଯାଉଛି ଏବଂ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହେବ। ବିବାହ ଯେଉଁ ବିବାଦ ଚାଲିଥିଲା, କୋର୍ଟ କଚେରୀରେ ଯେଉଁ ଝୁଲିକି ରହିଥିଲା, ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଥିରେ ଅନ୍ତ ଘଟିବ ବୋଲି ଆଶା କରାଯାଉଛି। ଏବଂ ମାନ୍ୟବର ପରିବାର ଅଦାଲତ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେ ନିର୍ଦ୍ଦେଶନାମାକୁ ଖାରଜ କରିଦେଇଛନ୍ତି, ତାକୁ ସେଟ୍ରାସାଇଡ୍ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏବଂ ମାନ୍ୟବର ହାଇକୋର୍ଟ ଅନୁମତି ପ୍ରଦାନ କରିଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଭିତରେ ବିବାହ ବିଚ୍ଛେଦ ହେଇପାରିବ। ଯାହା ଯେଉଁ ଅନୁଭବ ମହାନ୍ତି ଯେଉଁ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ, ତାକୁ ଗ୍ରହଣ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତ ସେପ୍ଟେମ୍ବର 22 ତାରିଖରେ କଟକ ପରିବାର ଅଦାଲତ ଏ ରାୟ ଦେଇଥିଲେ, ଯାହାକି ପରିବାର ଅଦାଲତ ପରିବାର କୋର୍ଟରେ ଯେଉଁ ମାମଲା ଥିଲା ଏବଂ ତାକୁ ଚ୍ୟାଲେଞ୍ଜ କରିକି, ଏବଂ ସେ ରାୟରେ ଏଇଆ ଥିଲା, ଦୁଇଟି ପକ୍ଷ ଆପଣ ଯଦି ଦେଖିବେ, ଅନୁଭବ ମହାନ୍ତି ଆବେଦନ କରିଥିଲେ ବିବାହ ବିଚ୍ଛେଦ ପାଇଁ ଏବଂ ଅନ୍ୟପଟରେ ଅନୁଭବଙ୍କ ସହିତ ରହିବା ପାଇଁ, ଏକାଠି ରହିବା ପାଇଁ ଆବେଦନ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ପରିବାର ଅଦାଲତ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇନଥିଲେ ବା ଏକାଠି ରହିବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ଯେଉଁ ଆବେଦନ ଥିଲା ତାକୁ ମଧ୍ୟ ଗ୍ରହଣ କରିନଥିଲେ। ଏଭଳି ଯେଉଁ ନ୍ୟାୟ, ଏଭଳି ଏକ ଜଜମେଣ୍ଟ ଆସିଥିଲା, ତାକୁ ଚ୍ୟାଲେଞ୍ଜ କରିଥିଲେ ଅନୁଭବ ମହାନ୍ତି, ସୁପରଷ୍ଟାର କେନ୍ଦ୍ରାପଡ଼ା ସାଂସଦ, ଏବଂ ତାର ଆଜି ରାୟ ଆସିଛି। ଓଡ଼ିଶା ହାଇକୋର୍ଟଙ୍କ ମାନ୍ୟବର ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ଶିବଶଙ୍କର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଦେଇଛନ୍ତି, ଯାହା କ୍ଷେତ୍ରରେ ଯେଉଁ କି ନନ୍
କିନ୍ତୁ ବିଭୂତି, ଯଦି ବର୍ଷା ପୁଣି ଥରେ ଏଇ ରାୟ ବିରୋଧରେ ସୁପ୍ରିମକୋର୍ଟକୁ ଯାଆନ୍ତି, ତାହେଲେ ମାମଲା ଆହୁରି ଲିଙ୍ଗର କରିପାରେ କି ଆଗକୁ?
ଦେଖନ୍ତୁ, ଯାହା ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ଯାହା ଆଜି ସୁଜାତା ଜେନା କହିଥିଲେ ଯେ ସେ ଗୋଟେ ମେମୋ ଦେଇଛନ୍ତି କୋର୍ଟରେ ଏବଂ ଏହାର ରିଭ୍ୟୁ କରିବା ପାଇଁ ଆବେଦନ କରିଛନ୍ତି, କିନ୍ତୁ ସେଭଳି ମନେ ହେଉନି ହୁଏତ ସେ ଆଉ ସୁପ୍ରିମକୋର୍ଟ ଯାଇ ନପାରନ୍ତି ବା ସୁପ୍ରିମକୋର୍ଟ ଯଦିଓ ଯିବେ, ଏହା ମାମଲା ନିଶ୍ଚିତ ସୁପ୍ରିମକୋର୍ଟରେ ଶୁଣାଣି ହେବ। କିନ୍ତୁ ଯଦି ଆପଣ ଦେଖିବେ ଯେଉଁ ସବୁ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି ମ୍ୟୁଚୁଆଲି ଦୁଇ ଜଣଙ୍କ ଭିତରେ ବିବାହ ବିଚ୍ଛେଦ ହେଉଛି ତାହେଲେ ପ୍ରକ୍ରିୟା ଟିକେ ସହଜ ହେବ ଏବଂ ଶୀଘ୍ର ହେବ। ଯେମିତି ଆମେ ଆଲୋଚନା କରୁଛେ, ଅନୁଭବକୁ କୋଉଠି ନା କୋଉଠି ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ହାଇକୋର୍ଟଙ୍କ ରାୟ ପରେ। ବର୍ତ୍ତମାନ ବିବାହ ବିଚ୍ଛେଦ ପାଇଁ ଏକ ପ୍ରକାର ବାଟ ଫିଟିଛି କୁହାଯାଇପାରେ। ଯଦି ବର୍ଷା ଆଗକୁ ସୁପ୍ରିମକୋର୍ଟ ନ ଯାଉଛନ୍ତି ତାହେଲେ ବିବାହ ବିଚ୍ଛେଦ ମାମଲା ଆଉ ଟିକେ ସହଜ ହୋଇପାରେ ଏବଂ ମ୍ୟୁଚୁଆଲି ଯଦି ଡିଭୋର୍ସ ହେଉଛି ତାହେଲେ ପ୍ରକ୍ରିୟା ସହଜ ହୋଇପାରେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।